ଦିନକୁ ଦିନ ଦେଶ ଯେତିକି ଆଧୁନିକ ହୋଇ ହୋଇଯାଉଛି, ତାଠାରୁ ଅଧିକ ଯୁବତୀଙ୍କ ଚିତ୍କାର ପ୍ରତିଦିନ ଶୁଣିବାକୁ ମିଳୁଛି। ସବୁଠି ମହିଳା ନିର୍ଯାତନା, ଗଣଦୁଷ୍କର୍ମର ଶିକାର ହୋଇ ନ୍ୟାୟ ମାଗୁଛି। ରାଜଧାନୀ ରାଜରାସ୍ତାରେ ବି ଅସୁରକ୍ଷିତ ମହିଳା। ପ୍ରତ୍ୟେକ ଦିନ ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, ଅସଦାଚରଣ ଅଭିଯୋଗର ଫର୍ଦ୍ଦ ଲମ୍ବା ହୋଇ ହୋଇ ଚାଲିଛି। ଘରେ ହେଉ କି ବାହାରେ, କେଉଁଠି ବି ମହିଳା ସୁରକ୍ଷିତ ନୁହେଁ। ରାଜ୍ୟରେ ନାରୀଟିଏ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ କ୍ଷତାକ୍ତ ହୋଇଥାଏ। ତେବେ ଏଭଳି ଏକ ଲଜ୍ଜାଜନକ ଘଟଣା ପୁଣି ଦେଖିବାକୁ ମିଳିଛି ସମ୍ବଲପୁର ଯୁଯୁମୁରା ଥାନା ଅଞ୍ଚଳରେ। ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସେପଟେ ନାବାଳିକା ଜଣକ ଗଣଦୁଷ୍କର୍ମର ଶିକାର ହୋଇଥିବା ନେଇ ଯୁଯୁମୁରା ଥାନାରେ ଅଭିଯୋଗ ହୋଇଥିବା ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
ସାଙ୍ଗେ ସାଙ୍ଗେ ଯୁଯୁମୁରା ପୁଲିସ और SDPO Redhakhol team immediately action ନେଇଛି। ତା ଭିତରୁ ତିନିଟା ଏକ୍ୟୁଜ ଏବେ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେଇଯାଇଛନ୍ତି, ସେମାନେ କନଫେସ୍ ବି କରିଛନ୍ତି। ତା ଭିତରୁ ଯାହା ନାମରେ ବାଇ ନେମ୍ ଜଣେ ନାମରେ FIR ଦିଆଯାଇଛି, ବାକି ଚାରିଟା ଲୋକମାନେ ତାକୁ ଅନ୍ୟ ଆସିଷ୍ଟ କରୁଥିଲେ। ତା ଭିତରୁ ଆମେ ଟୋଟାଲ ପାଞ୍ଚ ଲୋକ ଥିଲେ, ତିନିଟାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିଦେଇଛୁ। ଖୁବ୍ ଶୀଘ୍ର ସେ ଦୁଇଟା ଲୋକମାନେ ବି ଆରେଷ୍ଟ ହେଇଯିବେ। और ସେ ସେମ୍ ପାଡ଼ାରେ ଲୋକ ଥିଲେ କିଛି ଲୋକମାନେ, ତାକୁ ଦୁଇ ତିନିଟା ସେମ୍ ଗାଁ ସେମ୍ ପାଡ଼ାରେ ଲୋକ, ବାକି ଲୋକମାନେ ସ୍ପେଶାଲି 2-3 କିଲୋମିଟର ଟିକେ ଦୂରରେ ଲୋକ। ସେ କଲ୍ ଅଫ୍ ନେଚରକୁ ଇଭିନିଂ ଟାଇମରେ ଯାଇଥିଲେ, ସେ ସମୟ ତାଙ୍କ ସାଙ୍ଗରେ ସେ ଆଟେମ୍ପ୍ଟ ନେଇଛନ୍ତି। ବାକି ମେଡିକାଲ ରିପୋର୍ଟ और 164 ଷ୍ଟେଟମେଣ୍ଟ ପରେ ଆମେ ଆପଣଙ୍କୁ
କେବେ ହେଇଥିଲା ସାର୍ ଘଟଣାଟା ସାର୍?
ନାଇଁ, ଏଇଟା ବହୁତ ଫାର୍ଷ୍ଟ ଟାଇମ୍ ହେଇଛି ସାର୍।
ସାର୍, ଏଇଟା କେବେ ହେଇଥିଲା ଘଟଣା?
ଏ ଘଟଣା ଅଛି କାଲି ସନ୍ଧ୍ୟାକୁ ପାଖାପାଖି 6:30 PM ଓ 7 PM ପାଖାପାଖି।
ସାର୍, କୋଉ ଜାଗାରେ ଏଇଟା?
ସେ ତାଙ୍କ ଗାଁରେ ପାଖାପାଖି ସେ नहीं, अभी जो ଅଛନ୍ତି ତା ଭିତରୁ ଯାରା ଆମେ ଯାକୁ ଆରେଷ୍ଟ କରିଛୁ ବାଇ ନେମ୍ FIR ବଗେରା, ତାରା 21, 19 ଇୟର୍ସ ଅଛି, ତା ଭିତରୁ ନାହିଁ।
ଏହି ଘଟଣାରେ ପାଞ୍ଚ ଜଣ ସମ୍ପୃକ୍ତ ଥିବାବେଳେ ଚାରି ଜଣଙ୍କୁ ପୋଲିସ ଉଠାଇ ନେଇଛି। ତେବେ ଏହି ଘଟଣାରେ ଅନ୍ୟ ଜଣେ ଫେରାର ରହିଥିବା ଜଣାପଡ଼ିଛି। ତେବେ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।